ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଇଭିନିଂ ଟୁ ନାଇଟ୍ ଟାଇମ୍ର ଗୋଟେ ଭ୍ଲଗ୍ ନେଇକି ଆସିଛି। ସୋ ଏବେ ଇଭିନିଂ 7:30 ହେଇଛି ଆଉ ମୋର ସନ୍ଧ୍ୟା ପୂଜା ସରିଯାଇଛି, ପିହୁର ହୋମୱାର୍କ ବି ସରିଯାଇଛି ଆଉ ମୁଁ ଏବେ କିଚେନ୍କୁ ଆସିଛି। ଫାର୍ଷ୍ଟ ଲଞ୍ଚର ଯାହା ବାସନ ସବୁ ମୁଁ ଧୋଇକି ରଖିଥିଲି, ତାକୁ ଫାର୍ଷ୍ଟ ତା ଜାଗାରେ ରଖିଦେବି, କାଉଣ୍ଟରକୁ ଖାଲି କରିଦେବି, ଦେନ୍ ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରିବି। ଆଉ ଆଜି ହେଲା ଫ୍ରାଇଡ଼େ ଆକ୍ଚୁଆଲି, ଆଉ ପିହୁ ଆଉ ମୁଁ ଖାଲି ଡିନର୍ କରିବୁ ଆଉ ତା ପାପା ଅଫିସରେ ଡିନର୍ କରିକି ଆସିବେ। ତାଙ୍କର ଅଫିସ୍ ମିଟିଂ ଅଛି ତ ସେ ଲେଟ୍ରେ ଆସିବେ। ସୋ ଆଜି ଆମେ ମା ଝିଅ ମିଶିକି ଆମ ଫେଭରାଇଟ୍ ଜିନିଷ କରିକି ଖାଇବୁ। ରୋଷେଇ କରିବା ଆଗରୁ ମୁଁ ସବୁବେଳେ ବାସନ ସବୁ ତା ଜାଗାରେ ନେଇକି ରଖିଦିଏ ଆଉ କାଉଣ୍ଟରକୁ ଏକଦମ ଫ୍ରି କରେଇ ଦିଏ, କାରଣ ମୋତେ ରୋଷେଇ କଲାବେଳେ ଟିକେ ସ୍ପେସ୍ର ଜରୁରତ ବେଶୀ ପଡ଼ିଥାଏ। ସୋ ସେଥିଲାଗି ମୁଁ କାଉଣ୍ଟରକୁ ସବୁବେଳେ ଖାଲି ରଖିଦିଏ। ଏଇଟା ହେଉଛି ସ୍ୱିଟ୍ କର୍ନ ଆଉ ମୁଁ ତାକୁ ଗରମ ପାଣିରେ ଟିକେ ସୋକ୍ କରିକି ରଖିଦେଉଛି। ଆଜି ଡିନରରେ ମୁଁ ନୁଡ଼ଲ୍ସ ବନାଉଛି, ଯେଉଁଟାକି ପିହୁର ବହୁତ ଫେଭରାଇଟ୍ ଆଉ ମୁଁ ବି ତା ସହିତ ଖାଇନେବି। ଆଉ ତା ସହିତ ମୁଁ ପନିରର ଗୋଟେ ଆଇଟମ୍ ବନେଇବି, ଯେଉଁଟାକି ପନିର ତାୱା ଫ୍ରାଏ, ଯେଉଁଟାକି ଟିକେ ଡିଫରେଣ୍ଟ ଟାଇପ୍ର ଆସିବ ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗିବ। ଏଠି ନୁଡ଼ଲ୍ସ ପୁରା ବଏଲ୍ ହେଇଯାଇଛି ଆଉ ମୁଁ ଏବେ ତାକୁ ଫାର୍ଷ୍ଟ ଛାଣି ନେବି। ପନିରକୁ ଫ୍ରାଏ କରିବା ପୂର୍ବରୁ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ତେଲ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିଦେଉଛି। ଦେନ୍ 5 ମିନିଟ୍ ପରେ ମୁଁ ତାକୁ ବଟରରେ ଆଗ ଫ୍ରାଏ କରିଦେବି।
ସୋ ଏଠି ମୋର ପନିର ଫ୍ରାଏ ହେଇଯାଇଛି ଆଉ ସେକେଣ୍ଡ ଟାଇମ୍ ଯେଉଁ ଫ୍ରାଏ ହେବ, ସେଟା ମସଲା ସହିତ ହେବ। କିନ୍ତୁ ତା ଆଗରୁ ମୁଁ ଫାର୍ଷ୍ଟ ଏଠି ନୁଡ଼ଲ୍ସକୁ ରେଡ଼ି କରିବି, ତାପରେ ଯାଇକି ମୁଁ ପନିରକୁ ରେଡ଼ି କରିବି। ପିହୁ ବିଲକୁଲ ବି ପିଆଜ ଖାଏନି, ସେଥିଲାଗି ମୁଁ ନୁଡ଼ଲ୍ସରେ ବିଲକୁଲ ବି ଦେଇନି, ବିନା ପିଆଜରେ ବନଉଛି। ସୋ ଏଠି ମୋର ନୁଡ଼ଲ୍ସ ଏକଦମ ରେଡ଼ି ହେଇଯାଇଛି ଆଉ ଇନ୍ ବିଟୱିନ୍ ପିହୁ ବି ଆସିକି ଦେଖିକି ଯାଉଛି ଯେ ନୁଡ଼ଲ୍ସ ରେଡ଼ି ହେଲା କି ନାହିଁ। ଆଉ ଏଠି ମସଲା ମୁଁ ରେଡ଼ି କରୁଛି ପନିରକୁ ଫ୍ରାଏ କରିବା ପାଇଁ, ଯେଉଁଥିପାଇଁ କି ମୁଁ ନେଇଛି ପିଜା ସସ୍ ଆଉ ମିଓନିସ୍, ଦୁଇଟାକ ବଟରରେ ଦେଇକି ଟିକେ ହାଲକା ଫ୍ରାଏ କରିଦେବି ଆଉ ସେଥିରେ ସେ ଯେଉଁ ପନିରକୁ ଫ୍ରାଏ କରିଥିଲି ତାକୁ ରଖିଦେବି। ୟା ପରେ ବହୁତ ଲାଗେ, ଏଇ ଫ୍ଲେଭରରେ ଥରେ କରିକି ଦେଖିବେ। ଆଉ ଲାଷ୍ଟରେ ମୁଁ ଏଥିରେ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଦେବି, ଯେଉଁଟାକି ଆମ ସମସ୍ତଙ୍କର ବହୁତ ପସନ୍ଦ, ସ୍ପେଶିଆଲି ଛୋଟ ପିଲାମାନଙ୍କର ବହୁତ ପସନ୍ଦ, ସେଟା ହେଲା ଚିଜ୍। ମୁଁ ଲାଷ୍ଟରେ ଚିଜ୍କୁ ଆଡ଼୍ କରିଦେବି, ସେଥିଲାଗି ମୁଁ ବଡ଼ ବଡ଼ ପିସ୍ କାଟି ଦେଇଥିଲି ଏଇଟା। ୟାକୁ ଆପଣ ୱିଦାଉଟ୍ ଚିଜ୍ରେ ବି ଖାଇପାରିବେ, ବଟ୍ ୱିଥ୍ ଚିଜ୍ ଟିକେ ବେଶୀ ଟେଷ୍ଟି ଲାଗେ ଆଉ ନୁଡ଼ଲ୍ସ ସହିତ ବହୁତ ବଢ଼ିଆ ଲାଗିବ। ଏଟାକୁ ଥରେ ଟ୍ରାଏ କରିକି ଦେଖିବେ। ସୋ ଆମର ଡିନର୍ ରେଡ଼ି ହେଇଗଲା। ମୁଁ ଏଠି ଗୋଟେ ଅଣ୍ଡାକୁ ଭୁର୍ଜି ବନେଇ ଦେଉଛି ଆଉ ଏଇଟା ହେଲା ପିହୁ ପାଇଁ, ତା ନୁଡ଼ଲ୍ସରେ ଦେବା ପାଇଁ ମୁଁ ଏମିତି ଖାଲି ସେଥିରେ ଲୁଣ ଆଉ ବ୍ଲାକ୍ ପେପର୍ ପକେଇଛି। ଏଠି ପିହୁ ଆଜି ବହୁତ ଖୁସି ଅଛି, କାରଣ ଆଜି ତାର ସବୁଠୁ ଫେଭରାଇଟ୍ ନୁଡ଼ଲ୍ସ ଅଛି, ଏଗ୍ ଅଛି, ପନିର ଅଛି, ଚିଜ୍ ଅଛି, ତ ସବୁ ତାର ବହୁତ ବହୁତ ଫେଭରାଇଟ୍। ଆଉ ନୁଡ଼ଲ୍ସ ଯେଉଁଟାକି ମୁଁ ତାକୁ ସବୁବେଳେ ଦିଏନି, ହାର୍ଡ଼ଲି ମନ୍ଥଲି ଥରେ ଦିଏ କିମ୍ବା ଅତି ବେଶୀରେ ଦୁଇଥର ଦିଏ। ନହେଲେ ଚିଜ୍ ସେ ଖାଏ, ବଟ୍ ନୁଡ଼ଲ୍ସ ନାହିଁ। ସୋ ଏଠି ଆମର ଡିନର୍ ସରିଯାଇଛି ଆଉ ମୁଁ ପିହୁକୁ ବି ଶୁଏଇ ଦେଇକି ଆସିଛି, କାରଣ ମର୍ଣ୍ଣିଂରେ ସେ ଜଲ୍ଦି ଉଠିବ ପୁଣି। ଏଠି ନୁଡ଼ଲ୍ସ ରଖିବା ପାଇଁ ଆଉ କିଛି ବକ୍ସ ନାହିଁ, ତ ମୁଁ ତାକୁ କ୍ଲିପ୍ ଲଗେଇକି ରଖିଦେଉଛି। ଏ ଫୁଡ଼୍ କ୍ଲିପ୍ ଗୁଡ଼ାକ ମୋତେ ବହୁତ ହେଲ୍ପ କରେ। ଯେଉଁ ଜିନିଷ ଟିକେ ଟିକେ ରହିଯାଇଥାଏ, ତାକୁ ବାସ୍ କ୍ଲିପ୍ ଲଗେଇକି ରଖିଦେବା ପାଇଁ ବହୁତ ଇଜି ହେଇଯାଏ। ସୋ ଏଠି ମୋର ରାତିର ରୁଟିନ୍ ଷ୍ଟାର୍ଟ ହେଇଗଲା। ଶୋଇବା ପୂର୍ବରୁ ମୁଁ ସବୁବେଳେ ଟ୍ରାଏ କରେ କି କିଚେନ୍ ପୁରା ଭଲ ଭାବରେ କ୍ଲିନ୍ କରିକି ହିଁ ଶୋଇବି ଆଉ ଯାହା ବି ବାସନ ଥାଏ ତାକୁ ବି ସବୁ ସଫା କରିକି ହିଁ ରଖିଦେଇଥାଏ ଆଉ ନେକ୍ସଟ ଡେ କ'ଣ ହେବ ତା ପାଇଁ ବି ମୁଁ ପ୍ରିପେୟାର କରିଦେଇଥାଏ, କାରଣ କିଚେନ୍ ଯଦି କ୍ଲିନ୍ ନଥିବ, ସକାଳୁ ଉଠିକି ମର୍ଣ୍ଣିଂରେ ଯଦି କ୍ଲିନ୍ କିଚେନ୍ ନଥିବ, ମୋତେ ବିଲକୁଲ ବି ଭଲ ଲାଗେନି। ସେଥିଲାଗି ମୁଁ ଡେଲି ରାତିରେ କିଚେନ୍ କ୍ଲିନ୍ କରିକି ଶୁଏ। ମୁଁ ସବୁଦିନ ସିଙ୍କକୁ କ୍ଲିନ୍ କରିଦିଏ। ଘରେ ଯେତିକି ବି ସିଙ୍କ ଆଉ ବେସିନ୍ ଅଛି ମୋର, ସବୁତକ ଡେଲି ସଫା ହୁଏ ଆଉ କିଚେନ୍ ସିଙ୍କ ଆଟଲିଷ୍ଟ ଦୁଇଥର ସଫା କରିଦିଏ। ଆଉ ରାତିରେ ସଫା କଲା ପରେ ମୁଁ ସେଥିରେ ଗରମ ପାଣି ଢାଳିଦିଏ, ସୋ that କି ଯଦି ଡ୍ରେନେଜ୍ରେ ଯଦି କିଛି ବ୍ଲକେଜ୍ ଥିବ, ସେଟା ବି କ୍ଲିୟର୍ ହେଇଯିବ।
ସୋ ଏଇଟା ଦେଖନ୍ତୁ, ମୋର କ୍ଲିନ୍ କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଫ୍ଲୋର୍ ବି ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ରାତିରେ ଗୋଟେ ଟାଇମ୍ ତ ମୁଁ ପୁରା ସବୁଆଡ଼େ ହାତ ମାରିଦିଏ ଟିକେ, ସେ କପଡ଼ା ନେଇକି ସବୁଆଡ଼େ ପୋଛାପୋଛି କରିଦିଏ। ଆଉ କାଲି ଯେହେତୁ ମୁଁ ଦୋସା ବନେଇବି, ତ ରାତିରୁ ହିଁ ମୁଁ ତା ପାଇଁ ପ୍ରିପାରେସନ୍ କରିଦେଉଛି କି ଚାଉଳ ଆଉ ବିରି ଭିଜେଇକି ରଖିଦେବି ଆଉ ସକାଳେ ତାକୁ ବାଟିଦେବି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, good night, take care.